ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ଆମେ ଭାବୁଥାଉ ସବର୍ଣ୍ଣ ଅଧିକ ଜାତିବାଦୀ, କିନ୍ତୁ ବାସ୍ତବରେ ଏହା ସତ୍ୟ ନୁହଁ। ଭାରତରେ ଅଧିକାଂଶ ଜାତିବାଦୀ କିଏ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ଜାତିର ସୃଷ୍ଟି ସବର୍ଣ୍ଣ ବା ବିଶେଷ ଜାତି ଜାତିର ସୃଷ୍ଟି କରିଛି, କିନ୍ତୁ ସେ ଜାତିର ମଜା ନେଉଛି ଓ ଜାତିବାଦ ଭିତରେ ବିଶେଷ ଜାତିବାଦ କେଉଁମାନେ ତିଆରି କରୁଛନ୍ତି। ବର୍ତ୍ତମାନ ତାରିଖରେ ଯଦି ଆପଣ ଡାଟା ଉଠେଇକି ଦେଖିବେ, ଗାଁ ଗହଳିରେ ସର୍ଭେରୁ ଜଣାପଡ଼ୁଛି ଯେ ଏସ୍ସିର ଘରକୁ ଏସ୍ ଟି ଯାଉନାହିଁ, ଏସ୍ଟିର ଘରକୁ ଓବିସି ଯାଉନାହିଁ। ଏମାନଙ୍କ ଭିତରେ ରୋଟି ଆଉ ବେଟିର ସମ୍ପର୍କ ହିଁ ନାହିଁ। ଛାଡ଼ି ଦିଅନ୍ତୁ SC, ST, OBC କଥା, କେବଳ ଗୋଟିଏ କଥା ଜାଣନ୍ତୁ, ଏସ୍ସି। ଏସ୍ସି ଭିତରେ ଯେଉଁ ଅନେକ ପ୍ରକାର ଜାତି ଅଛି, ସେଇ ଜାତି ଭିତରେ ମଧ୍ୟ ରୋଟି ଓ ବେଟିର ସମ୍ପର୍କ ହେଇପାରୁନାହିଁ। ଯେ ପ୍ରକାର ଉଦାହରଣ, ହାଡ଼ି ଘରେ ପାଣ ଘରର ଝିଅକୁ ବାହା ହେବ ନାହିଁ, ରେଲି ଘରେ ବାଉରି ଘରର ପୁଅକୁ ବାହା ହେବ ନାହିଁ। ଏହି ପ୍ରକାର ଭାବେ ନିଜ ନିଜ ଭିତରେ କେବେ ବି ୟୁନିଟି ହେଇପାରି ନାହିଁ, ଅଧିକ ଜାତିବାଦ ହୁଏ। ସେହି ପ୍ରକାର ଆଦିବାସୀରେ ଯଦି କନ୍ଧ ପରିବାରର ଝିଅକୁ କୋୟା ପରିବାରରେ ଦିଆଯିବ ନାହିଁ, କୋୟା ପରିବାର ଝିଅକୁ ବଣ୍ଡା ପରିବାର ଭିତରେ ସମ୍ପର୍କ ନାହିଁ, ଶବର ପରିବାରର ଝିଅ ଡିଡେଇ ପରିବାର ସହିତ ବାହା ହେଇପାରିବ ନାହିଁ। ଚିନ୍ତା କରନ୍ତୁ, କେଉଁ ପ୍ରକାର ଭାବେ ଜାତିବାଦ ବହୁଜନ ସମାଜ ଭିତରେ ଘର ବାନ୍ଧିଛି ଓ କେଉଁ ପ୍ରକାର ଭାବରେ ଏକତାକୁ ନଷ୍ଟ କରିଛି। ଓବିସି ସେଇ ପ୍ରକାର, ଓବିସି ନିଜ ଭିତରେ ଏକତା ନାହିଁ। ଶୁଣ୍ଡି ଝିଅକୁ ତେଲିର ବାହାଘର ହେଇପାରିବ ନାହିଁ, ତେଲି ପୁଅକୁ ଗୌଡ଼ ଝିଅର ବାହାଘର ହେଇପାରିବ ନାହିଁ। ତ ଅଧିକ ଜାତିବାଦ ବ୍ୟବସ୍ଥା ଏସ୍ ସି, ଏସ୍ ଟି, OBC ଭିତରେ ଘେରି ରହିଛି। ଏମାନେ କେବେ ବି ନିଜକୁ ଜାଣିପାରିଲେ ନାହିଁ ଏମାନେ ସବୁ ନାଗବଂଶୀ ଓ ନାଗଗୋତ୍ରୀ। ଯଦି ସମସ୍ତଙ୍କ ଗୋତ୍ର ନାଗ ଗୋଟିଏ, ତାଙ୍କ ପୂର୍ବଜ ଯଦି ସବୁ ନାଗ ଥିଲେ, ତ ଏ ଭିତରେ ଖଣ୍ଡ ଖଣ୍ଡ ହେଲା କି ପ୍ରକାର? ଏଇ କଥା କେବେ ଜାଣିପାରିଲେ ନାହିଁ। ହଁ, ସବର୍ଣ୍ଣର ସର୍ବୋଚ୍ଚ ସ୍ଥାନରେ ବସିଥିବା ବ୍ୟକ୍ତି ମନୁବାଦୀ ଜାତିକୁ ସୃଷ୍ଟି କଲା ଓ ଆମକୁ ଡିଭାଇଡ଼ କଲା ଓ ଶାସନ କରିବା ପାଇଁ। ଆଜି ଆମେ ସେଇ ଜାତିକୁ ହିଁ ଧରି ବସିଛୁ। କେବେ ବି ଆମେ ବହୁଜନ ବନିବାକୁ ପ୍ରୟାସ କରିନୁ। ଏସ୍ ସି, ଏସ୍ ଟି, OBC କେବେ ଜାଣି ହିଁ ପାରୁନାହାନ୍ତି ସମ୍ବିଧାନ କେମିତି ବଞ୍ଚିବ। ଏସ୍ ସି, ଏସ୍ ଟି, OBC କେବେ ଜାଣି ବି ପାରୁନାହାନ୍ତି ଏମାନଙ୍କୁ ଅଧିକାର ସୋର୍ସ କେଉଁଠୁ ମିଳୁଛି। ଏସ୍ ସି, ଏସ୍ ଟି, OBC ଆଜି ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି ତାଙ୍କୁ ଯେଉଁ ଆଜି ସୁରକ୍ଷା ମିଳିଛି ଗଣତନ୍ତ୍ର ରାଷ୍ଟ୍ରରେ, ଏହାର ଉତ୍ସ କ'ଣ, କେଉଁ ଉତ୍ସରୁ ଏ କ୍ଷମତା ମିଳିଛି। ଯଦି ଏତିକି ଜାଣି ଦେଇଥାନ୍ତେ, S C, S T, OBC ଭିତରେ ଏକତା ଆସିଯାଇଥାନ୍ତା, ଏମାନେ ବହୁଜନ ବନିଯାଇଥାନ୍ତେ। ତଥାଗତ ପିରିୟଡ଼ରୁ ବହୁଜନ କଥା ଆସିଥିଲା, ବହୁଜନ ବନିଯାଇଥିଲେ। ତେଣୁ ଭାରତବର୍ଷରେ ଜାତି ପ୍ରଥା ହିଁ ନଥିଲା। ମାନ୍ୟବର କାଂଶୀରାମ ଏସ୍ ସି, ଏସ୍ ଟି, OBC ଭିତରେ ରହିଥିବା ଯେଉଁ 6743 ଜାତିକୁ ୟୁନାଇଟେଡ୍ କରିବାକୁ ପ୍ରୟାସ କରିଥିଲେ ଓ ତାଙ୍କର ଜୀବନର ସମଗ୍ର ଲକ୍ଷ୍ୟ ଥିଲା ଇଏ ଜାତିକୁ ସମାପ୍ତ କରି ବହୁଜନ ସମାଜକୁ ବନେଇବା ତାଙ୍କ ସ୍ୱପ୍ନ ଥିଲା। ଯେଉଁଦିନ ଏସ୍ ସି, ଏସ୍ ଟି, OBC ଜାଣିପାରିବେ ଏମାନଙ୍କର ଭବିଷ୍ୟତ ବଂଶଧର ଅନ୍ଧାରକୁ ଯାଉଛନ୍ତି, ମନୁବାଦର ଚକ୍ରାନ୍ତରେ ପଡ଼ି ନିଜ ନିଜ ଭିତରେ ଯେଉଁ ୟୁନିଟି ଅଛି, ସେ ୟୁନିଟିକୁ ଧ୍ୱଂସ କରିଦେଇଛନ୍ତି ଜାତି ନାଁରେ। ଛୁଆଁ ଅଛୁତ, ଭେଦଭାବ, ମୃତ୍ୟୁ ପରେ ମଶାଣି ନ ଦେବା, ପାଣି ଛୁଇଁଲେ ମାରା ହେଇଯିବା, ରୋଟି ବେଟିର ସମ୍ପର୍କ ନ ରଖିବା, ଏସ୍ ସି ଏସ୍ ସି ଭିତରେ ଝଗଡ଼ା, ଏସ୍ ଟି ଏସ୍ ଟି ଭିତରେ ଝଗଡ଼ା, ଓବିସି ଓବିସି ଭିତରେ ଝଗଡ଼ା, ଅଜ୍ଞତାର କାରଣରୁ ଏହା ଘଟିଛି। ୟାର ମଜା ମନୁବାଦୀ ନେଉଛି। କେବେ ବହୁଜନ ସମାଜ ଜାଗିବ? ଯେଉଁଦିନ S C, S T, OBC, I mean Bharat ସମ୍ବିଧାନର ଆର୍ଟିକଲ 17 ଅନୁଯାୟୀ ଏବୋଲିସନ୍ସ ଅଫ୍ ଅନଟଚେବିଲିଟି ଏବଂ 18 ଅନୁଯାୟୀ ଏବୋଲିସନ୍ସ ଅଫ୍ ଟାଇଟଲ ଏବଂ 14 ଅନୁଯାୟୀ ଇକ୍ୱାଲିଟି ବିଫୋର୍ the ଲ ଓ ସମସ୍ତ ସମାନତା ଆସିଯିବ, ସେଇଦିନ ବହୁଜନ ସମାଜ ଗଠନ ହୋଇପାରିବ। ଆଜିକାଲି ବହୁତ ଲୋକ ନିଜ ନିଜ ଜାତି ନାଁରେ ସଂଗଠନ ବନାଇବା ପାଇଁ ବହୁତ ଖୁସି ହେଉଛନ୍ତି। ସେମାନେ ଜାଣିପାରୁନାହାନ୍ତି ଯେ ଏହା ଏକ ଏଟ୍ରୋସିଟି ଶବ୍ଦ। ଯେଉଁ ଜାତି ସବୁ ସୃଷ୍ଟି ହେଇଛି ଏସ୍ ସି, ଏସ୍ ଟିଙ୍କୁ।
ସେ ଜାତିର ଶବ୍ଦ କହିଲେ ଏଟ୍ରୋସିଟି ଶବ୍ଦ ସେଗୁଡ଼ାକ। କିନ୍ତୁ ଏଟ୍ରୋସିଟି ଶବ୍ଦକୁ ନେଇ ଗର୍ବ କରେ ଅନୁସୂଚିତ ଜାତିର ଲୋକ, ଅନୁସୂଚିତ ଜନଜାତିର ଲୋକ। ଏହା ଏଇଥିପାଇଁ ହେଉଛି ଅଜ୍ଞାନତା ଯୋଗୁଁ। ଆଜି ବି ଏମାନେ ଜାଣିପାରୁନାହାନ୍ତି କେଉଁ ପାର୍ଟି ଏମାନଙ୍କର ଭବିଷ୍ୟତ ତୟାର କରିବ। ଆଜି ବି SC, ST, OBC ଏକଥା ବି ଜାଣିପାରି ନାହାନ୍ତି କେଉଁ ପାର୍ଟିର ଏଜେଣ୍ଡା କ'ଣ। ପ୍ରତ୍ୟେକ ପଲିଟିକାଲ ପାର୍ଟିର ନିଜ ନିଜର ଏଜେଣ୍ଡା ଅଛି ଆଉ ପ୍ରତ୍ୟେକ ପଲିଟିକାଲ ପାର୍ଟିକୁ ମନୁବାଦୀ କଣ୍ଟ୍ରୋଲ କରୁଛି। ଯେଉଁଦିନ ବହୁଜନ ସମାଜ, SC, ST, OBC ଏକଥା ଜାଣିବେ ଯେ ଫଲାନା ପାର୍ଟି କେବେ ବି SC, ST, OBCର ଉନ୍ନତି ପାଇଁ ଲାଗୁନାହିଁ, ଫଲାନା ପାର୍ଟି ଆମ ଭବିଷ୍ୟତ ବଂଶଧରର ଉନ୍ନତ ପାଇଁ ନାହିଁ, ଯେଉଁଦିନ ଜାଣିଦେବେ ସେଇଦିନ ଏମାନଙ୍କର ଗୋଡ଼ ତଳକୁ ଖସି ଯାଇଥିବ, ଆଉ କିଛି ନଥିବ। ବର୍ତ୍ତମାନ ସମ୍ବିଧାନର ସମସ୍ତ ସଂସ୍ଥାକୁ ମନୁବାଦୀ କ୍ୟାପଚର କରିସାରିଛି। କାର୍ଯ୍ୟପାଳିକା, ନ୍ୟାୟପାଳିକା, ବ୍ୟବସ୍ଥାପିକା। ତା ସହିତ ଆପଣମାନେ ଆଶ୍ଚର୍ଯ୍ୟ ହେବେ, ଆମ ଦେଶର ପ୍ରେସ୍ ମିଡ଼ିଆ ମନୁବାଦୀର କଣ୍ଟ୍ରୋଲରେ। ଆମ ଦେଶର ରକ୍ଷା କବଚ, ଯେଉଁ ରକ୍ଷା କବଚ ଦ୍ୱାରା ଆମେ ସୁରକ୍ଷା ପାଇଥାଉ, ରାତିରେ ଶାନ୍ତିରେ ଶୋଇଥାଉ, ସେନାବାହିନୀ ମଧ୍ୟ ମନୁବାଦୀର କବ୍ଜାରେ। ଶିକ୍ଷା ଅନୁଷ୍ଠାନର ସମସ୍ତ ୟୁନିଭର୍ସିଟି ଭଗୁଆକରଣ ବା ମନୁବାଦୀର କବ୍ଜାକୁ ଚାଲିଗଲାଣି। ଆଉ ଏପଟ SC, ST, OBC ନିଜ ନିଜ ଭିତରେ ଜାତି ନାଁରେ ଗଣ୍ଡଗୋଳ, ନିଜ ନିଜ ଭିତରେ ଛୁଆଁ ଅଛୁତ ଭେଦଭାବକୁ କାୟମ ରଖୁଛନ୍ତି। ଯେଉଁଦିନ ଏମାନେ ଏସବୁ ବୁଝିବେ, ବୁଝିଲା ବେଳକୁ ଆଉ ସମୟ ନଥିବ। ଆଜି SC, ST, OBCର ଭବିଷ୍ୟତ ଅନ୍ଧକାର ଦିଗକୁ ଯାଉଛି। ମୋତେ ବହୁତ ଲୋକ କହନ୍ତି ସବର୍ଣ୍ଣମାନେ ଅଧିକ ଜାତିବାଦୀ, କିନ୍ତୁ ମୁଁ ଗାଁ ଗହଳି ବୁଲିଲା ପରେ, ପ୍ରତ୍ୟେକ ଜାତି ସହିତ ମିଶିଲା ପରେ ଏହା ଜାଣିପାରିଲି ଯେ ସବର୍ଣ୍ଣଠାରୁ ଅଧିକ ଜାତିବାଦୀ SC, ST, OBC ଭିତରେ। ଯଦି ଏମାନଙ୍କ ଭିତରେ ଜାତିବାଦ ନଥାନ୍ତା, ତାହେଲେ ରୋଟି ଓ ବେଟିର ସମ୍ପର୍କ ସୁନିଶ୍ଚିତ ଥାନ୍ତା, କଞ୍ଚା ଖାଦ୍ୟ ଓ ପକ୍କା ଖାଦ୍ୟ ଭିତରେ ରିଲେସନ୍ ଆସିଥାନ୍ତା। କିନ୍ତୁ ଆଜି ଜାତିବାଦ କେଉଁ ପ୍ରକାର ଭାବେ SC, ST, OBCର ୟୁନିଟିକୁ ନଷ୍ଟ କରିଦେଇଛି, ଏ କଥା ବୁଝିବା ପାଇଁ SC, ST, OBC ନାରାଜ। ତେଣୁ କାହାକୁ ଦୋଷ ଦେବା? ତେଣୁ ଉପଯୁକ୍ତ ଶିକ୍ଷା, ବାବା ସାହେବ ଅମ୍ବେଦକରଙ୍କ ବିଚାର, ବୁଦ୍ଧଙ୍କ ବିଚାର ଓ ଶିକ୍ଷାର ଆବଶ୍ୟକତା ଅଛି। ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, OBC ତାର ନିଜର ଇତିହାସକୁ ବି ଅଧ୍ୟୟନ କରିପାରୁନାହିଁ। ଯେଉଁଦିନ ସେ ପଢ଼ା ଲେଖା ହେବ, ମୋର ପୁରା ଆଶା ଓ ଭରସା ବହୁଜନ ସମାଜ ସୁନିଶ୍ଚିତ ବନିବ। ତେଣୁ ପ୍ରତ୍ୟେକ ଯୁବକ ଯୁବତୀ ଯେଉଁମାନେ ମୋର ଭିଡ଼ିଓକୁ ଶୁଣୁଛନ୍ତି, ଆକୁ ଅଧିକ ସେୟାର କରିବେ ଏବଂ ବହୁଜନ ସମାଜ ଭିତରେ ରହିଥିବା ଜାତିବାଦକୁ ବିନାଶ କରିବା ପାଇଁ ଆମମାନଙ୍କ ପ୍ରୟାସ ହେବା ଦରକାର। ବାବା ସାହେବ ଅମ୍ବେଦକର ଗୋଟିଏ ମାଳା କରି SC, ST, OBCକୁ ସମ୍ବିଧାନରେ ଜାଗା ଦେଇଦେଲେ। ଆଜି ଯେଉଁ ମାଳାର ସୂତା ଅତି ଦୁର୍ବଳ ଅବସ୍ଥାକୁ ଆସିଲାଣି। ଯଦି ଏ ସୂତା ଛିଣ୍ଡିଯାଏ, Article 340 OBC, Article 341 SC, Article 342 ST, ଏ ତିନୋଟି ଆର୍ଟିକାଲ ରୂପକ ସୂତାରେ ଲଗଭଗ 7000 ଜାତିକୁ ମାଳା କରି ବାବା ସାହେବ ଅମ୍ବେଦକର ଅନୁସୂଚୀରେ ରଖିଦେଲେ। କିନ୍ତୁ ମନୁବାଦୀ ପ୍ରୟାସ କରୁଛି ଏଠି ଗୁନ୍ଥା ହେଇଥିବା ଫୁଲକୁ ଜାତି ନାଁରେ ଭାଗ ଭାଗ କରିଦେବା ପାଇଁ। ସମସ୍ତ ଫୁଲ ଯଦି ମାଳାରୁ ଖସିଯାଏ, ଆଉ ବହୁଜନ ସମାଜ ହେଇ ରହିପାରିବ ନାହିଁ। ଯଦି ଏ ସମସ୍ତେ ବହୁଜନ ସମାଜ ବନିଯାଆନ୍ତି, ଏ ଦେଶର ସମ୍ବିଧାନ ବଞ୍ଚିଯିବ, ଆପଣଙ୍କର ଆଗାମୀ ଭବିଷ୍ୟତ ବଂଶଧର ସୁରକ୍ଷା ହେବ। ଆଜି ଦେଶର ଜମି, ଜଙ୍ଗଲ ଆଉ ମିନେରାଲ ବହୁଜନ ସମାଜର ହାତରେ ନାହିଁ। ତମାମ ସମ୍ପତ୍ତି, ଆର୍ଟିକାଲ 12ରେ ବର୍ଣ୍ଣନା କରାଯାଇଥିବା ଦେଶର ତମାମ ସମ୍ପତ୍ତି ପୁଞ୍ଜିପତି ହାତକୁ ଚାଲିଯାଉଛି। ଆପଣ ଆଶ୍ଚର୍ଯ୍ୟ ହେବେ, ଦେଶର ପ୍ରଧାନମନ୍ତ୍ରୀ OBC, ଦେଶର ରାଷ୍ଟ୍ରପତି ଅନୁସୂଚିତ ଜନଜାତି। ଯେଉଁ ଯେଉଁ ରାଜ୍ୟମାନଙ୍କର ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ମୁଖ୍ୟମନ୍ତ୍ରୀ ଅଛନ୍ତି ମନୁବାଦୀ ପାର୍ଟିରେ, ସେଇ ଦେଶରେ ହିଁ ଆଦିବାସୀମାନଙ୍କର ଜଙ୍ଗଲ ଆଉ ଜମି ନଷ୍ଟ ହେଉଛି। ସେହି ପ୍ରଦେଶମାନଙ୍କରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ଜଙ୍ଗଲ ଆଉ ଜମି କବ୍ଜା ହେଉଛି ଇଣ୍ଡଷ୍ଟ୍ରିଆଲିଷ୍ଟ ହାତରେ। ଦିନ ଆସିବ, ବହୁଜନ ସମାଜ ପାଖରେ ଆଉ କିଛି ରହିବ ନାହିଁ। ଦେଶର ସବୁ ଅଙ୍ଗ ମନୁବାଦ ନିଜ କବ୍ଜାକୁ ନେଇସାରିଛି। ଏପଟ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଓବିସି ନିଜ ଭିତରେ ନିଜ ଜାତିକୁ ଗର୍ବ କରି ଜାତି ସଂଗଠନ କରିବାରେ ବ୍ୟସ୍ତ ହେଉଛି। ଛୋଟ ଛୋଟ ଗ୍ରୁପରେ ବିଭକ୍ତ ହେଉଛି, ଫଳରେ ଏକତା ନଷ୍ଟ ହେଉଛି ଓ ମନୁବାଦୀ ପାର୍ଟି ଏ ଦେଶର ସବୁ ତାକତକୁ ନିଜ କବ୍ଜାକୁ ନେଇପାରୁଛି। ଏହାଦ୍ୱାରା ଆଗାମୀ ଭବିଷ୍ୟତ ଜେନେରେସନର ଭବିଷ୍ୟତ ଅନ୍ଧାର ହିଁ ଦେଖାଯାଉଛି। ତେଣୁ ବହୁଜନ ସମାଜକୁ ଜାଗୃତ ହେବା ବହୁତ ଆବଶ୍ୟକ ଅଛି। ଏ ଭିଡ଼ିଓକୁ ଜ୍ୟାଦାରୁ ଜ୍ୟାଦା ସେୟାର କରିବେ। ଆପଣ ଟିକେ ଚିନ୍ତା କରିବେ, ଶୁଣିଲା ପରେ ଭାବିବେ, ସତରେ କ'ଣ SC, ST, OBC ଭିତରେ ଏକତା ନାହିଁ? ସତରେ କ'ଣ SC, ST, OBC ଭିତରେ ବିଶେଷ ଜାତିବାଦ ଅଛି? ଯଦି ମିଥ୍ୟା, ତାହେଲେ ଆପଣ ନିଶ୍ଚିତ କମେଣ୍ଟ କରିବେ। ଯଦି ସତ୍ୟ, ତେବେ ବି କମେଣ୍ଟ କରିବେ ଏବଂ କମେଣ୍ଟ ସହିତ ସହିତ ଫିଲ୍ଡରେ କାମ କରିକି ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ଓବିସିକୁ ନେଇ ଏକ ବହୁଜନ ସମାଜ ଗଠନ କରାଯିବ, ଯେଉଁ ସମାଜରେ ନା ଜାତି ହେବ ନା ଘୃଣା ହେବ। ସମସ୍ତେ ଗୋଟିଏ ସୂତ୍ରରେ ବନ୍ଧା ହୋଇ ଏ ଦେଶର ଶାସନ ଗଦ୍ଦି ସତ୍ତାକୁ, କାର୍ଯ୍ୟପାଳିକା, ନ୍ୟାୟପାଳିକାକୁ ସୁରକ୍ଷା ଦେଇହେବ ଓ ଭାରତର ସମ୍ବିଧାନକୁ ବଞ୍ଚାଇ ହେବ।